ନମସ୍କାର, ମୁଁ ରୀନା ମହାପାତ୍ର, କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ଦେଖିବା ଏଇଠି କ'ଣ କ'ଣ ପ୍ରୋଗ୍ରାମ ହେଉଛି। ଏଇଟା ଓଡ଼ିଶା ସେବା ସମିତିର ଉତ୍କଳ ଦିବସ ପାଳନ କରୁଛନ୍ତି। ଚାଲନ୍ତୁ ଯିବା।
ଉତ୍କଳ ଦିବସ ଇଏ ପାଇଁ ଆମେ ଆସିଛୁ। ବହୁତ ସାରା ଜିନିଷ ଆଣିଛି, ପୁରୀର ବହୁତ ସାରା ପଟ୍ଟଚିତ୍ର ଆଣିଛି, ପେଣ୍ଟିଂ ଆଣିଛି, ଯେଉଁଟାକି ଓଡ଼ିଶା ବେସ୍ ପେଣ୍ଟିଂ ଆଣିଛି। ସପୋଜ ଦେଖିବେ, ଏଇଟା କି ଯେଉଁଟାକି ପଟ୍ଟଚିତ୍ର ଅଛି, ଯେଉଁଟାକି ହ୍ୟାଣ୍ଡ ପେଣ୍ଟେଡ଼ ଅଛି। ଏଇଟା ଗୋଟେ ଅଛି ଯେଉଁଟାକି ଆପଣଙ୍କ କେଟଲିରେ ବି ଅଛି, ଯେଉଁଟାକି ଦଶ ଜଗନ୍ନାଥଙ୍କର ଷ୍ଟୋରି ହେଇଛି। ବହୁତ ସାରା ଓଡ଼ିଶାର ହେରିଟେଜ୍ ଜିନିଷ ପାଇବେ, ଯେଉଁଟାକି ନର୍ମାଲି ପାଆନ୍ତିନି ବାଙ୍ଗାଲୋରରେ।
ସାଇକିରଣ ହୋଟେଲ ଆସିଛି। ଆଜି ଆମେ ଏଇଠି ସମ୍ବଲପୁରୀ ଡାନ୍ସ ପରଫର୍ମ କରିଥିଲେ। ବହୁତ ବଢ଼ିଆ ଲାଗିଲା, ଓଡ଼ିଶା ଭଳିଆ ଫିଲ୍ ଆସିଲା। ବାଙ୍ଗାଲୋର ପୁରା ଘର ଭଳିଆ ଲାଗୁଛି।
ଛୋଟବେଳୁ ଓଡ଼ିଶୀ ଶିଖୁଛି। ଲାଇକ୍ ଆମ ଗୁରୁ ହେଲେ ଅମୃତା ମ୍ୟାଡ଼ାମ୍। ଆଜି ପୁରା ମାନେ ଭଲ ଲାଗିଲା ସବୁ।
Proud, the first state to be identified by the British government to be formed as a state based on the languages, language which connects. I'm also really connected with the Odia people of Bengaluru. Really happy about Odia Seva Samiti. They are doing very good work here, connecting people.
इतने दूर बेंगलुरु में आके यहाँ के सभी क्षेत्र के सभी को मिला के इतना अच्छा कार्यक्रम करते हैं। इसमें लोकल वाले को मिलाते हैं। यहाँ के कॉलेज के हमारे चंद्रशेखर जी भी पूरा सपोर्ट करते हैं और हमारी पूरी टीम जो अन्य भाषिक, जो उत्तर भारतीय है, वो भी यहाँ आके यहाँ इस कार्यक्रम का पूरा आनंद लेता है।
ଆମର ଉତ୍କଳ ଦିବସ ବାଙ୍ଗାଲୋର ଏଇଟା ମାନେ ସବୁଠୁ ବଡ଼ ଯେଉଁ ଉତ୍କଳ ଦିବସ, ଏଇଟା ସବୁଠୁ ସେଇଟା ବଡ଼ ଉତ୍କଳ ଦିବସ। ଆଉ ବହୁତ ଖୁସି ଲାଗୁଛି, ଆଜି ସମସ୍ତେ ଆସିକି ଯୋଗଦାନ ଦେଇଛନ୍ତି। ଶଶାଙ୍କ ଏତେ ବଡ଼ ସିଙ୍ଗର ଆସିକି ପରଫର୍ମ କରୁଛନ୍ତି। ଟିକେ ବର୍ଷା ହେଇକି ମେ ବି କେତେ ଜଣ ଆସିପାରିନାହାନ୍ତି, ନହେଲେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଆଉ ଆମ ଉତ୍କଳର ମାନେ ଏଇ ଯେଉଁ ଗୌରବର ଦିନକୁ ଆମେ କେମିତି ଭଲରେ ପାଳନ କରୁଛେ, ବହୁତ ଖୁସି ଲାଗୁଛି।
ଓଡ଼ିଆ ସେବା ସମିତି ବାଙ୍ଗାଲୋର ତରଫରୁ ସିଲିକନ୍ ସିଟି କଲେଜରେ ଉତ୍କଳ ଦିବସ ସେଲିବ୍ରେସନ୍ ହେଉଥିଲା। ଆଉ ଓଡ଼ିଶାର କଲଚର, ଓଡ଼ିଶାର ଆମେ ବାହାରେ ରହିଲେ ମଧ୍ୟ ଆମର ଓଡ଼ିଶା କଲଚରଟାକୁ ଆମେ ପ୍ରମୋଟ କରି ଚାଲିଛୁ। ଆଉ ଏଥିପାଇଁ ଆମେ ଗର୍ବ ଗୌରବ ଫିଲ୍ କରୁଛୁ ଏଠି ବାଙ୍ଗାଲୋରରେ ରହିକି ମଧ୍ୟ।
ବାଙ୍ଗାଲୋରରେ 90ତମ ଉତ୍କଳ ଦିବସ ପାଳିତ ହେଉଛି। ବାଙ୍ଗାଲୋରର ଓଡ଼ିଆମାନେ ଏକାଠି ହେଇଛନ୍ତି। ପିଲା, ଛୁଆ, ଯୁବକ, ବୁଢ଼ା ସମସ୍ତେ ଆସିଛନ୍ତି। ଓଡ଼ିଆ କଳା, ଓଡ଼ିଆ ସଂସ୍କୃତି ଏଇସବୁକୁ ନେଇ ଆମେମାନେ ସେଲିବ୍ରେଟ୍ କରିବା ଦରକାର। ଆମମାନଙ୍କର ଯେଉଁ ପିଲା, ନେକ୍ସଟ ଜେନେରେସନ୍ ଜାଣିବା ଦରକାର। ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ବେଶୀ କରି ସେମାନେ ଏଇସବୁ କାର୍ଯ୍ୟକ୍ରମରେ ଯୋଗ ଦେଇକି ସେମାନେ ଆମର ସଂସ୍କୃତି ସହିତ ଆହୁରି ନିବିଡ଼ ଭାବରେ ଜଡ଼ିତ ହେଉଛନ୍ତି। ବହୁତ ଭଲ ଲାଗୁଛି।
ଆଉ ଏଇଟା ଗୋଟେ ଅଲଗା ପ୍ରକାରରେ ସେମାନେ କରୁଛନ୍ତି। ଆଉ ବହୁତ ବର୍ଷ ହେଲା ମୁଁ ଦେଖୁଛି, ଯେତେ ବି ଆସୋସିଏସନ୍ ପାଳନ କରୁଛନ୍ତି, ଗୋଟେ ଅଲଗା ପ୍ରକାର ନିଆରା। ଆଉ ବହୁତ ଖୁସି ଲାଗୁଛି। ଛୋଟ ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ବଡ଼ମାନଙ୍କ ପାଇଁ ଯେଉଁ ପ୍ରକାର ଷ୍ଟଲ୍ କରାଯାଇଛି, ଆଉ ସମସ୍ତେ ଏନ୍ଜୟ କରୁଛନ୍ତି।
ନମସ୍କାର, ମୁଁ ସୁରେଖା, ଇଏ ମୋ ଝିଅ। ନମସ୍କାର। ମା ଝିଅ ଆମେ ଆଜି ଡାନ୍ସ କଲୁ ଏଇଠି। ବହୁତ ବହୁତ ଭଲ ଲାଗିଲା। ଆମେ ଉତ୍କଳ ଦିବସ ଗତ ବର୍ଷ ବି ଆସିଥିଲୁ। ବହୁତ ଇଚ୍ଛା ଥିଲା ଗୋଟେ ଡାନ୍ସ କରିବା ପାଇଁ ଏଠି। ଆଜି ଆମକୁ ଆଦିତ୍ୟ ଭାଇ କହିଲେ, ବହୁତ ଖୁସି ଲାଗିଲା। ଆମେ ଆଜି ଏଇଠି ଆସିକି ଆମ ସମ୍ବଲପୁରୀ ଡାନ୍ସ କରିକି ଦେଖେଇଲୁ। ଆମକୁ ପ୍ରତିବର୍ଷ ଏମିତି ଗୋଟେ ଗୋଟେ ଚାନ୍ସ ମିଳୁ, ସମସ୍ତଙ୍କର ଆଶୀର୍ବାଦ ମିଳୁ, ତାଳି ମିଳୁ, ଆମେ ସେଇଟା ହିଁ ସବୁବେଳେ ଚାହୁଁଛୁ।
ଅର୍ଗାନାଇଜର ଅଛନ୍ତି, ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା କଲୁ। ଆଉ ସେମାନେ ଲାଷ୍ଟ ଇୟର ବହୁତ ବଡ଼ ଧୁମଧାମରେ ଉତ୍କଳ ଦିବସ ପାଳନ କରିଥିଲେ। ତ ଏଇ ବର୍ଷ ବି ବହୁତ ଭଲରେ ପାଳନ କରିଛନ୍ତି। ବହୁତ ବାହାର ଲୋକ ବି ଆସିଛନ୍ତି, କର୍ଣ୍ଣାଟକା ଲୋକ ବି ଏଇଠି ଆସିଛନ୍ତି, ଓଡ଼ିଶା ଲୋକ ବି ଅଛନ୍ତି। ତ ବହୁତ ବଢ଼ିଆ ଲାଗିଲା। ବାଙ୍ଗାଲୋରରୁ ରିପୋର୍ଟର ଗୋବିନ୍ଦ ବାରିକଙ୍କ ସହିତ ରୀନା ମହାପାତ୍ର, କଳିଙ୍ଗ ଟିଭି।